ଦାବି, ଗିରଫ আমার ଦାବି, ତହସିଲଦାରକୁ ଗିରଫ আমার ଦାବି।
ମୁହାଁମୁହିଁ ହେଲେ ଚାଷୀ ଓ ପୋଲିସ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏହି ଘଟଣା। ଚାଷୀମାନେ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମଣ୍ଡି ମହାଦୁର୍ନୀତିକୁ ନେଇ ପ୍ରତିବାଦ କରିଥିଲେ।
ଚନ୍ଦାହାଣ୍ଡିରୁ ନବରଙ୍ଗପୁର 150 କିମି ପଦଯାତ୍ରା ଆମେ ପାଖାପାଖି 7 ଦିନ 6 ରାତି ଅତିକ୍ରମ କରିକି ଆସିଛୁ। ଆଉ କାଲି ରକ୍ତତୀର୍ଥ ପାପଡ଼ାହାଣ୍ଡି ଶହୀଦ ମିନାର ରାତ୍ରି ଯାପନ କଲା ପରେ ପାଖାପାଖି 12 କିଲୋମିଟର ଯାତ୍ରା କରିକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛୁ। ଜିଲ୍ଲାପାଳ ପୋଲିସ ରହିକରି ଏହି କୃଷକ ଆନ୍ଦୋଳନକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମଣ୍ଡିରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ମିଲରମାନଙ୍କର ଛତ୍ରଛାୟାରେ ସମସ୍ତ ମଣ୍ଡି ରହିଛି। ବିଶେଷ କରି ଜିଲ୍ଲା ପ୍ରଶାସନର ନାକତଳେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମଣ୍ଡିରେ ଦୁର୍ନୀତି ଲିପ୍ତ ସମସ୍ତ ସରକାରୀ କର୍ମଚାରୀ ଏବଂ ଗିରଫ ଏବଂ ମିଲ୍ ମାଲିକଙ୍କୁ ଗିରଫ କରାଯାଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆମେ ଚନ୍ଦାହାଣ୍ଡିରୁ 3 ତାରିଖରୁ ବାହାରିଲୁ ଆଉ ଖାଲି ପାଦରେ ଯେଉଁ ଆସୁ, ଆପଣ ଦେଖିଥିବେ ମୋର ପରିସ୍ଥିତି ଯେଉଁ ଟାଇପ୍ର ହେଇଛି, ଆପଣ ଗୋଡ଼କୁ ବି ଦେଖୁଛନ୍ତି। ମାନେ ଖାଲି ପାଦରେ କୌଣସି ପ୍ରଶାସନର ସାହାଯ୍ୟ ବି ଆମକୁ ମିଳିଲାନି, କିଛି ନାହିଁ। ଧାନ ମଣ୍ଡିରେ ଯେଉଁ ପ୍ରକାର ଦୁର୍ନୀତି ଘୋଟାଲ ହେଇଛି, ସେଇ ଘୋଟାଲ ପାଇଁ ବୋଲିକି ନାଇକି ଆମେ ଏପର୍ଯ୍ୟନ୍ତ ଆସିଲୁ। ଜିଲ୍ଲାପାଳଙ୍କର ବି ସାକ୍ଷାତ ନାହିଁ। ଜିଲ୍ଲାପାଳ କ'ଣ ଶୁଣିବେ ଆମର? ତାଙ୍କେ ତ ଲାଞ୍ଚୁଆ ଜଣେ, ଜିଲ୍ଲାପାଳ ଜଣେ ଲାଞ୍ଚୁଆ, ତାଙ୍କେ କ'ଣ ଶୁଣିବେ? ତାଙ୍କୁ ଦରକାର ଟଙ୍କା। ପିସି କାରବାର ହେଉଛି, ପକେଟରେ ଯଦି ପିସି ପଡ଼ୁଛି, ତାଙ୍କେ ନାଇକି କାହାର କଥା ଶୁଣିବେ? କାହାର କଥା ଶୁଣିବେ ନାହିଁ। ସେଥିପାଇଁ ଚାଷୀମାନଙ୍କ ପାଇଁ ନାଇକି ଆଗକୁ ଆମେ ବଢ଼ୁଛୁ। ଆମେ ଜଣେ ନାଇକି ମାତୃଭୂମିର ସନ୍ତାନ, ଆମେ ମାଟିର ସନ୍ତାନ, ଆମେ ଜଣେ ମା, ଆମେ ଜଣେ ଦୁର୍ଗା, ନାରୀ, ଲକ୍ଷ୍ମୀ, ସବୁ କିଛି ରୂପରେ ଆମେ ଅଛୁ। ଚାହିଁଲେ ଦୁର୍ଗା ଅବତାର ହେଇକି ଶତ୍ରୁର ସର୍ବନାଶ କରିଦେବୁ। ଚାଷୀକୁ ଯଦି କିଛି ଚାଷୀକୁ ଯଦି ନ୍ୟାୟ ଯଦି ମିଳିବ ନାହିଁ, ଉଚିତ ନ୍ୟାୟ ନା ମିଳିବ, ତା ଯଦି ସରକାର ଆମର କୌଣସି ଯଦି ସୁବିଧା ନ କରିବେ, ସରକାର ଆମର କୌଣସି କଥା ଶୁଣିବେ ନାହିଁ, ମାନିବେ ନାହିଁ, ସରକାରଙ୍କ ଆଗରେ ଲଢ଼େଇ କରିବୁ। ଏଠି ନହେଲେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱର ନହେଲେ ଦିଲ୍ଲୀ ଯିବୁ। ସରକାର ଆଗରେ ନେଇକି ଆମର ଲଢ଼େଇ କରିବାର କିଛି କୌଣସି ଉପାୟ ନାହିଁ। ତାଙ୍କ ଆଗରେ ଆମର ଜବାବ ବି ଦେବାକୁ ନାହିଁ। ତାଙ୍କର ଜବାବ ଠିକ୍ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଆଉ ସରକାରକୁ ଠିକ୍ ଜବାବ ଆମେ ଦେବୁ।
ତ ଆପଣ ଭାବୁଛନ୍ତି ଆପଣଙ୍କ ସମସ୍ୟା ସମାଧାନ ହେବ ବୋଲି?
ଆମର ସମାଧାନ ତ ହେଇପାରିବନି। ଏଠି ଯାହା ଜଣାପଡ଼ିଲା, ଏବେ ଗଲୁ ଜିଲ୍ଲାପାଳଙ୍କ ଦ୍ୱାରରେ, ଯେଉଁ ପ୍ରକାର ପୋଲିସ ଠେଲା ଠେଲି ପେଲାପେଲି, ପୋଲିସ ପିନ୍ଧିଛି ବର୍ଦ୍ଦି, ବର୍ଦ୍ଦିରେ କ'ଣ ପାୱାର ଦେଖାଉଛି ଆମକୁ? ଆମେ କ'ଣ ଚୁଡ଼ି ପିନ୍ଧିନୁ? ଆମେ ଚୁଡ଼ି ପିନ୍ଧୁଛୁ। ସେ କ'ଣ ଆମକୁ ବ୍ୟବହାର ଭଲ ଦେଖାଉନି? ଆମେ ଗୋଟେ ମହିଳା ପରା, ଆମେ ଗୋଟେ ମା। ମାକୁ କେମିତି ମାନ ସମ୍ମାନ ଦିଆଯାଏ ତାଙ୍କୁ କ'ଣ ଜଣା ନାହିଁ? ଶିଷ୍ଟାଚାର ଜଣା ନାହିଁ? ଭଦ୍ରାମି ଜଣା ନାହିଁ? ଆମକୁ ଧକିଆ କ'ଣ ମାରିଛି? ଆମକୁ ହାତ ଛୁଇଁବାର ତାଙ୍କର ଅକାତ କାହିଁକି? କ'ଣ ପାଇଁ ତାଙ୍କେ ବର୍ଦ୍ଦି ପିନ୍ଧିଛନ୍ତି? କ'ଣ ପାଇଁ ପୋଷାକ ପିନ୍ଧିଛନ୍ତି? କ'ଣ ବୋଲି ପୋଷାକ ପିନ୍ଧିଥିଲେ? କ'ଣ ବୋଲି ଯେତେବେଳେ ତାଙ୍କେ ସର୍ଭିସ କରିଥିଲେ, ସେତେବେଳେ କ'ଣ ବୋଲି ପୋଷାକ ପିନ୍ଧିକରି କହିଥିଲେ?
ଧନ୍ୟବାଦ।
ଗତ 3 ତାରିଖରୁ ଚାଷୀମାନେ ପଦଯାତ୍ରାରେ ବାହାରି 150 କିଲୋମିଟର ଚନ୍ଦ୍ରାହାଣ୍ଡିଠୁ ନବରଙ୍ଗପୁର ପର୍ଯ୍ୟନ୍ତ ଯାଇଥିଲେ। ଚାଷୀଙ୍କୁ ସମର୍ଥନ ଜଣାଇଥିଲା କଂଗ୍ରେସ।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ଓଡ଼ିଶାର ସବୁଠାରୁ ବଡ଼ ଦୁର୍ନୀତି ହେଇଛି, ମଣ୍ଡି ଦୁର୍ନୀତି, ପ୍ରାୟ 3 ମାସ ହେଇଗଲାଣି ଚାଷୀ କୂଳ ଏଠି ସଂଘର୍ଷ କରୁଛନ୍ତି ନିଜ ଧାନ ବିକିବା ପାଇଁ। ସରକାର ଯେଉଁ ଟାର୍ଗେଟ୍ ଦେଇଛନ୍ତି 20 ଲକ୍ଷ, 19,48,000 ଟାର୍ଗେଟ୍, ସେଥିରୁ ମଧ୍ୟ ପାଖାପାଖି ଅର୍ଦ୍ଧାଧିକ ଧାନ ଫଲ୍ସ ଏଣ୍ଟ୍ରି କରାଯାଇଛି, ପ୍ରକୃତ ଚାଷୀ ବିକି ନାହାନ୍ତି। ଏଣୁକରି ଆଜି ଆମେ ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି ସେମାନଙ୍କର ସହିତ ଜିଲ୍ଲାପାଳ ସିଧାସଳଖ କଥା ହେଲେ, ଜିଲ୍ଲା କଲେକ୍ଟର ସିଧାସଳଖ କଥା ହେଲେ ଏବଂ ଆଲୋଚନା କଲେ ଯେ କିପରି ଭାବରେ ଲୁଟ୍ କରାଯାଇଛି, ମିଲ୍ ମାଲିକମାନେ ବ୍ୟାଙ୍କ ଆକାଉଣ୍ଟ କେମିତି ଫର୍ଜି ଡକୁମେଣ୍ଟ ନେଇକି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, କେମିତି ଫଲ୍ସ ଏଣ୍ଟ୍ରି ହେଇଛି, RI ଏବଂ ତହସିଲଦାରମାନେ କିପରି ଭାବରେ ଏଲାଉ କରୁଛନ୍ତି ସମ୍ପର୍କୀୟ ବୋଲିକି, ଏବଂ ସବୁ ପ୍ରମାଣ ଦିଆଗଲା। ଏବଂ ସେଥିରେ ପ୍ରାୟ ଜିଲ୍ଲା କଲେକ୍ଟର ଏସିଓର୍ଡ କରିଛନ୍ତି ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ବି ଏଭଳିଆ କାମ କରୁଛନ୍ତି, ଏବଂ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାଷୀ କୂଳକୁ ସେ ମାନେ ଅନ୍ୟାୟ ସହିବାକୁ ଆଉ ଦେବେ ନାହିଁ।
ସାର୍, ଆପଣ କ'ଣ ଭାବୁଛନ୍ତି, ଏଇଠି ସରକାର ଦାୟୀ ନା?
ଏଣ୍ଟାୟାର ସିଷ୍ଟମ୍ ଦାୟୀ, ଜିଲ୍ଲା ପ୍ରଶାସନ, କୋଅପରେଟିଭ୍ ସୋସାଇଟି, ମିଲ୍ ମାଲିକମାନେ ଏବଂ ଯେଉଁ ପଲିସି ବି ସରକାର ତିଆରି କରିଛନ୍ତି ଯେ ଚାଷୀକୁ ଆମେ ଠିକ୍ ଭାବରେ ତାଙ୍କ ଧାନ କିଣିବୁ, ଏଣ୍ଟାୟାର ପ୍ରୋସେସ୍ ହିଁ ଦାୟୀ ଏଠି।
ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏହି ପଦଯାତ୍ରାରେ ବହୁ ସଂଖ୍ୟକ ଚାଷୀ ପହଞ୍ଚିଥିଲେ। ପ୍ରଥମେ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜବରଦସ୍ତି ପଶିଯାଉଥିବା ସମୟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ଫଳରେ ଗଣ୍ଡଗୋଳର ବାତାବରଣ ସୃଷ୍ଟି ହୋଇଥିଲା। ସର୍ବଶେଷରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟି ଚାଷୀମାନେ ଦାବିପତ୍ର ପ୍ରଦାନ କରିଥିଲେ।
ଚନ୍ଦାହାଣ୍ଡିରୁ ଆମର କିଛି ଚାଷୀ ସେମାନେ ପଦଯାତ୍ରାରେ ଆସିଥିଲେ ଏବଂ ଆଜି ଆସି ସେମାନେ ନବରଙ୍ଗପୁରରେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଯେଉଁ ଅଭିଯୋଗ ଅଛି ତା ଉପରେ ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନମ୍ବର 1। ନମ୍ବର 2, ଏଠି ମୁଁ କହି ରଖେ ଯେ ଯେହେତୁ ବର୍ତ୍ତମାନ ଆଉ ଯେଉଁ ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ରୁ ଆମେ ଅଧିକା ଆଚିଭ୍ କରିସାରିଛୁ, ଯାହା ଆମର ଡିପାର୍ଟମେଣ୍ଟ ଦେଇଥିଲେ ଏବଂ ଆଉ ବାକି ଯାହା କିଛି ଟାର୍ଗେଟ୍ ଅଛି, ଡିଆକ୍ଟିଭେଟ୍ ହେଇଛି, ତାକୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ଯଦି ଆକ୍ଟିଭେଟ୍ ହେବ, ସେମାନଙ୍କ ଧାନ ହିଁ ବିକ୍ରି କରାଯାଇପାରିବ। ଅଦରୱାଇଜ୍ ଯେଉଁମାନେ କୌଣସି ପ୍ରକାର ଜାଲିଆତି କରିଛନ୍ତି, ତା ଉପରେ ଆପଣମାନେ ଜାଣିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏଇଟାକୁ ମଧ୍ୟ ଆମେ ଏନକ୍ୱାରି କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। କୁଜଙ୍ଗ ତାଲୁକ ଆଇନ ସେବା କମିଟି ପକ୍ଷରୁ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। କୁଜଙ୍ଗ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଣବ କିଶୋର ରାଉତରାୟ, ମୁଖ୍ୟ ବକ୍ତା ଭାବେ ସିଭିଲ ଜଜ୍ ଜୁନିୟର ଡିଭିଜନ ପୂଜା ଦେଙ୍କ ସମେତ କୁଜଙ୍ଗ ଓକିଲ ସଂଘର ସଦସ୍ୟ ଓ ବରିଷ୍ଠ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ସମାଜରେ ନାରୀମାନଙ୍କୁ ସମ୍ମାନ ଦେବା ସହିତ ସମାନ ଅଧିକାର ଦେବା ନେଇ ସମ୍ବିଧାନର ନିୟମ ଉପରେ ଆଲୋଚନା ହୋଇଥିଲା। ନାରୀମାନେ ସମାଜରେ ସୁରକ୍ଷିତ ରହିଲେ ହିଁ ଦେଶରେ ତଥା ମାନବ ସମାଜର ଉନ୍ନତି ହୋଇପାରିବ ବୋଲି ବକ୍ତାମାନେ ମତ ରଖିଥିଲେ। ସେହିପରି ନାରୀମାନଙ୍କ ସୁରକ୍ଷା ପାଇଁ ପ୍ରଣୀତ ଆଇନର ଅପବ୍ୟବହାର ନେଇ ନାରୀମାନେ ମଧ୍ୟ ଯତ୍ନଶୀଳ ହେବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ବକ୍ତବ୍ୟରେ କହିଥିଲେ। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।